ରାଜଶ୍ରୀ, ଟିକେ କୁହନ୍ତୁ ଯେ ସାଫ୍ରନର ଇଏ ରଙ୍ଗ ଆମର ଭାରତ ମାନଚିତ୍ରରେ କିଭଳି ଭାବରେ ରଙ୍ଗିତ ହୋଇଛି ଏବଂ କିଭଳି ଭାବରେ ପଶ୍ଚିମବଙ୍ଗରେ ବିଶେଷ ଭାବରେ ବିଜେପି ଦଖଲ କରିବା ପରେ ଚିତ୍ର ସାମ୍ନାକୁ ଆସିଛି?
ଆଜି ସ୍ନିଗ୍ଧା, ଲିଜେଣ୍ଡାରୀ ଅଟଳବିହାରୀ ବାଜପେୟୀଙ୍କ କଥା ମନେ ପଡୁଛି, ଯେତେବେଳେ ବାଜପେୟୀ ସତ୍ତାରୁ ଯାଇଥିଲେ ଏବଂ ସେତେବେଳେ ବାଜପେୟୀ କହିଥିଲେ, ଦିନ ଥିବ ହୁଏତ ମୁଁ ନଥିବି, କିନ୍ତୁ ଦେଶ ସାରା ରଙ୍ଗ ଛାଇଥିବ ତ ଗେରୁଆର ଛାଇଥିବ। ଏବଂ ଦେଖନ୍ତୁ ତାଙ୍କ କଥା, ଏବଂ ସେଇଥିପାଇଁ କୁହାଯାଏ ଯେ ଦୂରଦୃଷ୍ଟି ସମ୍ପନ୍ନ ଅଟଳବିହାରୀ ବାଜପେୟୀଙ୍କର ଯୋଜନା ଯେ ଯୋଜନାକୁ ନେଇ ଭିଜନ କେତେ ତେଜ ଥିଲା, ଆଉ ସେଇ ଯୋଜନାକୁ କାର୍ଯ୍ୟକାରୀ କରି ବିଜେପି ପରବର୍ତ୍ତୀ ସମୟରେ କେମିତି ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିସାରିଲା, ଆଉ ତାଙ୍କ ଦୂରଦୃଷ୍ଟି କେତେ ସତ ଥିଲା ତାହା ଇଏ ପ୍ରମାଣିତ କରୁଛି ଇଏ ମ୍ୟାପ୍। ଯୁଆଡ଼େ ଦେଖିବେ ଗେରୁଆ ରଙ୍ଗ ଛାଇଛି ଏବଂ ଆଜି ଯୋଉଠି ଦେଖିବେ ସେଲିବ୍ରେସନ। ଯେଉଁ ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କହିପାରିବେ ଯେ ପାଞ୍ଚଟି ସ୍ଥାନରେ ନିର୍ବାଚନ ଥିଲା ଏବଂ 3+2 ରେସିଓରେ ବିଜେପି ଆଗେଇଛି। ଆସାମ କଥା କୁହନ୍ତୁ, ୱେଷ୍ଟବେଙ୍ଗଲରେ ତ ଇତିହାସ ତିଆରି କଲା ଏବଂ ସେପଟେ ପୁଡୁଚେରୀ କଥା। ଏବଂ ଇଏ ଦେଖନ୍ତୁ, ମ୍ୟାପ୍ ଜରିଆରେ ଆମେ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ କେତୋଟି ଜାଗାରେ ପାଖାପାଖି ଯଦି ଆମେ ଦେଖିବା ତେବେ 21ଟି ସ୍ଥାନରେ, ମାନେ ଯାହା ଭିତରେ ୟୁନିୟନ ଟେରିଟୋରି ଅଛି, ଯାହା ଭିତରେ ରାଜ୍ୟ ଅଛି ଏବଂ ସେଠି ବିଜେପି ଛାଇଛି। ଏ ଦେଖନ୍ତୁ, ହରିୟାଣା, ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଏପଟେ ପୁଡୁଚେରୀ, ଆନ୍ଧ୍ରପ୍ରଦେଶ। ଯେ ଏବେ ଆପଣ ପଚାରୁଥିଲେ ରାଜେନ୍ଦ୍ର ପଣ୍ଡାଙ୍କୁ ଦକ୍ଷିଣ କଥା, ଏବଂ ଇଏ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଟିଡିପି ସହିତ ମିଶି ବିଜେପି ଏନଡିଏ ଗଠବନ୍ଧନରେ ସରକାର କରିସାରିଛି। ଛତିଶଗଡ଼, ଓଡ଼ିଶାରେ ଏକାକୀ, ୱେଷ୍ଟବେଙ୍ଗଲ ଏକାକୀ କରିବାକୁ ଯାଉଛି। ତ୍ରିପୁରା କଥା କୁହନ୍ତୁ, ଆସାମରେ ଏକାକୀ ଏବଂ ଏନଡିଏ ମେଣ୍ଟ ଯଦି ଦେଖିବା ତ୍ରିପୁରା, ମଣିପୁର, ନାଗାଲାଣ୍ଡରେ, ଅରୁଣାଚଳ ପ୍ରଦେଶରେ, ମେଘାଳୟ, ସିକିମ, ବିହାର ଏକାକୀ, ୟୁପିରେ ଏକାକୀ, ଉତ୍ତରାଖଣ୍ଡରେ ଏକାକୀ। ଏବଂ ଇଏ ହିଁ ବୟାନ କରୁଛି ଯେ କେଉଁଭଳି ଭାବେ ବିଜେପି ତାର ଗୋଟିଏ ପରେ ଗୋଟିଏ ପ୍ରଭାବକୁ ସୁଦୃଢ଼ ଭାବେ ବିସ୍ତାରିତ କରିବାକୁ ଚାହିଁଛି। ଆମେ ଜାଣିଛେ ଯେ 28ଟି ରାଜ୍ୟ ଏବଂ 8ଟି ପାଖାପାଖି ୟୁନିୟନ ଟେରିଟୋରି, ଆଉ ଆ ଭିତରେ ଭାବନ୍ତୁ 21ଟି ସ୍ଥାନରେ କେବଳ ବିଜେପି। ଯଦି ଆମେ ଟିକେ ନଜର ପକାଇବା ଯେ କେଉଁଠି କେଉଁଠି ଏନଡିଏ ଆଲାଏନ୍ସର ଶାସନ, ତାପରେ ଆପଣ ଦେଖିପାରିବେ ଆନ୍ଧ୍ରପ୍ରଦେଶରେ, ଅରୁଣାଚଳ ପ୍ରଦେଶରେ ଏକାକୀ ଯେଉଁଠି ବିଜେପି ମେଜରିଟି ସହିତ ଲିଡ୍ କରୁଛି, ଆ ଭିତରେ 17ଟି ଜାଗାରେ ବିଜେପିର ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦେଖନ୍ତୁ, ବିହାରରେ ମଧ୍ୟ ଏନଡିଏ କୋଆଲିସନ ବା ଜେଡିୟୁ ସହିତ, ଛତିଶଗଡ଼ରେ ବିଜେପି ଏକାକୀ, ଦିଲ୍ଲୀରେ ବିଜେପି ଏକାକୀ, ଗୋଆରେ ବିଜେପି ମେଜରିଟି ସହିତ ଆଗକୁ ମୁଖ୍ୟମନ୍ତ୍ରୀ କଲା, ସତ୍ତାକୁ ଆସିଲା। ଗୁଜରାଟରେ ମଧ୍ୟ ଯେଉଁଠି ବିଜେପିର ଗଡ଼ ବୋଲି କୁହାଯାଏ, କିନ୍ତୁ ହଁ, ମଝିରେ କଂଗ୍ରେସ ହାତକୁ ଯାଇଥିଲା, ପୁଣି ଥରେ ବିଜେପି ତାକୁ ଅକ୍ତିଆର କରିବାରେ ସକ୍ଷମ ହେଲା। ହରିୟାଣାରେ ବିଜେପିର ମେଜରିଟି, ମଧ୍ୟପ୍ରଦେଶରେ ବିଜେପିର ମେଜରିଟି, ମହାରାଷ୍ଟ୍ରରେ ମଧ୍ୟ କେଉଁଭଳି ଭାବେ ବିଜେପି, ଶିବସେନା, ଏନସିପି କୋଆଲିସନରେ ଏଠି ସରକାର ଗଢ଼ାଗଲା। ଏବଂ ୱେଷ୍ଟବେଙ୍ଗଲ ଯାହା ଉପରେ ସବୁଠୁ ନଜର ଥିଲା, ଶ୍ୟାମା ପ୍ରସାଦ ମୁଖାର୍ଜୀ ଯାହା ଯିଏ ବିଜେପିର ସ୍ରଷ୍ଟା ବୋଲି କହିଲେ ଭୁଲ ହେବ ନାହିଁ, ତାଙ୍କ ଜନ୍ମ ମାଟିରେ ହିଁ ବିଜେପି କେବେ ଜିତି ପାରିନଥିଲା, କିନ୍ତୁ ଐତିହାସିକ ବିଜୟ ଆଜି ୱେଷ୍ଟବେଙ୍ଗଲରେ ପାଇଛି। ଆଉ ୟା ସହିତ ଅଙ୍ଗ ବଙ୍ଗ କହିପାରିବା ଯେ ଦଖଲ କରିଛି, ଅର୍ଥାତ୍ ବିହାର କରିଥିଲା, ଓଡ଼ିଶା କରିଥିଲା, ଏବେ ବଙ୍ଗ ମଧ୍ୟ ଦଖଲ କରୁଛି ବିଜେପି। ଏବଂ 21ଟି ସ୍ଥାନରେ ଇଏ ମ୍ୟାପ୍ ଜରିଆରେ ଆମେ ଏତିକି ଦେଖେଇଲୁ ସ୍ନିଗ୍ଧା, ପୂଜା, ଯେ 21ଟି ସ୍ଥାନରେ ବିଜେପିର ଶାସନ ବା ଏନଡିଏ କୋଆଲିସନ ହେଉ କିମ୍ବା ବିଜେପି ଏକାକୀ ହେଉ କ୍ଷମତାକୁ ଆସିଛି।